ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିଛି ଏଇଠୁ। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ସୁନ୍ଦର ସୁନ୍ଦର ହାତରେ ପାଖେ ଥିବା ରେଡ଼୍ ବଟନ୍ର ଦବାଇ ନିଅନ୍ତୁ। ଚାଲନ୍ତୁ, ପ୍ରଥମରେ ମୁଁ ତ ମୋର ଡେଲି ରୁଟିନ୍ କାମ ସରି ସାରିଲାନି। ଡେଲି ରୁଟିନ୍ କାମ ସାରି ଟିକେ ସଜବାଜ ହେବା ପାଇଁ ଚାଲି ଆସିଛି। ତାପରେ ବଡ଼ ଝିଅ ବି ଖାଇକିରି ସ୍କୁଲ ଚାଲିଗଲାନି। ତ ଏବେ ଯେହେତୁ ମୁଁ ଲଞ୍ଚରେ କ'ଣ ବନେଇବି ବୋଲି ଭାବୁଛି, କାହିଁକିନା ସକାଳ ତ ଉଠିଲେ ମୋତେ ଯେମିତି ଡେଲି ରୁଟିନ୍ କାମ ସରିଲା ମୋତେ ଯେହେତୁ ପୂଜା ପାଠ ହେଇସାରିଲା, ମୋତେ ପ୍ରବଳ ଭୋକ ହେଉଛି, ହେ କି ନାହିଁ? ତ ଆପଣ ନିହାତି ମୋତେ କମେଣ୍ଟରେ ଜଣେଇବେ, ଆପଣଙ୍କୁ ସକାଳ 9ଟା 10ଟା ଭିତରେ ଭୋକ ହେଉଛି ନା ନାହିଁ। ତ ମୋର କାମ ସରିଲା, ମୋତେ ଏତେ ପେଟରେ ଚୁଆ ଦୌଡ଼ୁଛି, କ'ଣ ବା ବନେଇବି ଆଉ କ'ଣ ଖାଇବି, ତା ସହିତ ହେଲ୍ଦି ବି ରହିବ, ଟେଷ୍ଟି ବି ଲାଗିବ, କିଛି ଆପଣ ଦେଲେ ରେସିପି ସେୟାର ବି ହେଇଯିବ। ଚାଲ, ଏମିତି ଭାବି ଭାବି ମୁଁ ତ ଆଜିର ଯେହେତୁ ଜଳଖିଆ କରିନେଇଛି, ତା ସହିତ ଡିନର୍ ବି କ'ଣ କରିବି। ଯେହେତୁ ଏକାନି ଆପଣ ଥିଲେ ମୁଁ ଦେଖେଇକି ଦେଖନ୍ତୁ, ସାନ ବେବି ତେଲ ଲଗେଇବା ଦେଖାଉନି, ଦେଖେଇକି ହାଇ ବାଇ। ପିଲାମାନଙ୍କୁ ତାଙ୍କ ରେଡ଼ି କରିବା, ତାଙ୍କ ତେଲ ଗାଧୋଇବା, ଏସବୁ ଲଗାଇବା ବହୁତ ଡିଫିକଲ୍ଟ ହେଇଯାଉଛି। ଏସବୁ କାମ ଭିତରେ ବି ମୁଁ ଆପଣମାନଙ୍କୁ କିଛି ରେସିପି ନୂଆ ବି ଦେଉଛି। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପାଖେ ଥିବା ରେଡ଼୍ ବଟନ୍ର ଦବାଇ ନିଅନ୍ତୁ। ତ ଚାଲନ୍ତୁ, ତ ଏକାନି ତାକୁ ତେଲ ମାଲିସ କରି ତେଲ ଲଗାଇ ନେଲି, ତା ମୁଣ୍ଡ ଟିକେ କୁଣ୍ଡେଇ ନେବି। ତାପରେ ସେକାନି ମୁଁ ରେସିପି କ'ଣ କରିଛି ଆଜି ଜଳଖିଆରେ ଆପଣ ଥିଲେ ସେୟାର କରିନେବି। ଆପଣ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ, ଯେହେତୁ ଆଜି ବେସନରେ ଚକୁଳି କରିଛି, ତା ସହିତ ବି ଦୋସା, ଚକୁଳି ଦୋସା ପରି କରିଛି। ବହୁତ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ। ଝଟପଟ ହେଇଯାଉଛି, ଯେମିତି ଝଟପଟରେ ଟେଷ୍ଟି ଲାଗୁଛି ବି ସେମିତି। ଆପଣମାନେ ନା ମନ କଲେ ବି ସାଙ୍ଗେ ସାଙ୍ଗେ ବନେଇ ପାରିବେ ସେମିତି। ଚାଲନ୍ତୁ, ସାନ ବେବିର ନିତ୍ୟକର୍ମ ସରିଗଲା, ତାକୁ ଚେୟାର ନେଇ ସେଇଠି ବସେଇ ନେବି। ତା ସହିତ ଆପଣମାନେ ରେସିପି ସେୟାର କରିନେବି। ତା ସହିତ ମୁଁ ମନେ ମନେ ଭାବିବି ଯେ ଯେହେତୁ ଦିନରେ ବି କ'ଣ ହେବ, ଗୋଟିଏ ପ୍ରକାର ଖାଇ ଖାଇ ବୋର୍ ବି ହେଇଯାଉଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ସଜବାଜ ହେଇସାରିଲା ପରେ ଯେହେତୁ ଟିକେ ଖା ପିଅ, ଜଳଖିଆ ପତ୍ର, ପୂଜା ପାଠ କରିକିରି ଖା ପିଅ ଟିକେ କରିବାକୁ ଚାଲି ଆସିଲି। ତ କ'ଣ ବନେଇଛି ଆଉ କେମିତି ହେଇଛି, ଚାଲନ୍ତୁ, ଆପଣ ଦେଖିବା ପାଇଁ ବହୁତ ଉତାବଳି ଅଛି ନା? ଆଉ ଜମା ବି ତ ଆପଣ ସମୟ ୱେଷ୍ଟ ନ କରି ରେସିପି ଷ୍ଟାର୍ଟ କରି ପ୍ରଥମରେ ବେସନ ନେବେ। ଆପଣଙ୍କର ପରିବାରକୁ ଦେଖିକିରି ଯେହେତୁ ବେସନ ନେବେ, ବେସନ ପାଇଁ ଦେଖନ୍ତୁ ପରିବା କ'ଣ କ'ଣ ମୁଁ ନେଇଛି, ଆପଣ ଥିଲେ କହି ରଖୁଛି। ଦେଖନ୍ତୁ, ମଙ୍କା ମଞ୍ଜି, ତାପରେ ଟିକେ ଛୋଟ ଛୋଟ କରି କଞ୍ଚା ମରିଚ, ତାପରେ ଛୋଟ ଛୋଟ କରି ଟମାଟୋ, ତାପରେ ଛୋଟ ଛୋଟ କରି ପିଆଜ। ତା ବେସନ ଟିକେ ଜଷ୍ଟ ଖାଇବା ସୋଡ଼ା, ଲୁଣ ପକାଇ, ଖାଇବା ସୋଡ଼ା ଧ୍ୟାନ ଦେଇକିରି ପକାଇବେ, ଯେହେତୁ ଆମର ବେସନଟା ନା ଜାଲି ପେରି ହେବ, ତା ସହିତ ଟିକେ ଭଲସେ ଆରାମସେ ଫୁଲିବ ବି। ତାପରେ ଦେଖନ୍ତୁ, ଲୁଣ ପକାଇବେ। ଲୁଣ ଦେଖିକିରି ପକାଇବେ, କାହିଁକିନା ଖାଇବା ସୋଡ଼ାରେ ଲୁଣ ମାନେ ଖାର ଅଂଶ ଟିକେ ଥାଉଛି ନା, ଲୁଣିଆ ଅଂଶ, ସେଥିପାଇଁ ଦେଖିକିରି ଯେହେତୁ ନେବେ। ତାପରେ ଆମେ ଯେମିତି ଚକୁଳି ଟାଇପ୍ର କରୁଛେ ନା, ସେଇ ଟାଇପ୍ର ପାଣି ପକାଇ ପକାଇ ତାକୁ ଭଲସେରେ ଚକୁଳି ବଟା ପେରି କରିବେ। ଚାଲନ୍ତୁ, କେଉଁ ଟାଇପ୍ର କରିବି ଆପଣଙ୍କୁ ଦେଖେଇ ନେଉଛି, ଯେମିତି ଗୁଳା ଅଂଶ ରହିବନି। ଏକାନି ଦେଖନ୍ତୁ, ମୁଁ ତାୱା ଅଲରେଡ଼ି ଚଢ଼େଇ ସାରିଲିନି ଗରମ ହେବା ପାଇଁ। ଦେଖିପାରୁଛେ ନା, ଏଇ ଟାଇପ୍ର କରିବେ। ତ ଚାଲନ୍ତୁ, ତାକୁ ଫେଣ୍ଟି ନେଲି। ଏ ସବୁ ପନିପରିବା ଆପଣମାନେ ମଙ୍କା ମଞ୍ଜି ଛାଡ଼ିକିରି ପତ୍ରକୋବି କିମ୍ବା ଗାଜର ବି ନେଇପାରିବେ। ମଧ୍ୟ ଛୋଟ ଛୋଟ କରି କାଟିବେ। ଛୋଟ ଛୋଟ କରି କାହିଁକି କାଟିବି, ମୁଁ ଆଗକୁ ଆପଣଙ୍କୁ ଥିଲେ କହୁଛି। ତ ଚାଲନ୍ତୁ, ପ୍ରଥମରେ ମଙ୍କା ମଞ୍ଜି ନେଇଗଲି, ତାପରେ କଞ୍ଚା ମରିଚ, ଟମାଟୋ, ତାପରେ ପିଆଜ ପକାଇ ନେବି। ତାହିଁରେ ଟିକେ ଲୁଣ, ମସଲା ଗୁଣ୍ଡ, ଲୁଣ ଦେଇ ଦେଇକି ତାକୁ ଭଲସେ ଘାଣ୍ଟି ନେବା। ଘାଣ୍ଟି ସାରିକି ଦେଖନ୍ତୁ, ଏକାନି ତ ମୁଁ ଯେମିତି ଅଲରେଡ଼ି ଆପଣଙ୍କୁ କହିଥିଲି, ତାୱା ଗରମ ହେବାକୁ ଚା ଦେଇଛି। ଆପଣ ଗ୍ୟାସ୍ ଅନ୍ କରିକିରି ଫୁଲ ଜାଳ ଦେଇଦେବେ। ତା ତାୱାକୁ ପୁରା ଧୂଆଁ ଅଂଶ ପରି ଗରମ କରିନେବେ। ଦେଖନ୍ତୁ, ସେକାନି କହିଲା ମାତ୍ରେ ଏକାନି ମୁଁ କ'ଣ କ'ଣ ପକାଇଲି ଆପଣଙ୍କୁ କହି ରଖୁଛି। ଧନିଆ ଜିରା ପାଉଡ଼ର ଟିକେ, ହଳଦୀ ଗୁଣ୍ଡ ପାଉଡ଼ର ଟିକେ, ତାପରେ ବିରିୟାନୀ ମସଲା ହଉ କିମ୍ବା ଚିକେନ୍ ମସଲା ହଉ, କାହିଁକିନା ଏ ଦୁଇଟା ଭିତରୁ ଗୋଟେ ଯେଉଁଟା ବି ନେବେ, ଏବେ ବାସ୍ନା ବହୁତ ଭଲ ଆସୁଛି, ଟେଷ୍ଟ ବି ଭଲ ଲାଗୁଛି। ତାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିବା ପରେ ଚାଲନ୍ତୁ, ଏକାନି ଯେହେତୁ ବେସନ ଚିଲା ବି କୁହନ୍ତୁ, ନହେଲେ ତ ମସଲା ଦିଆ ଚକୁଳି ବି କୁହନ୍ତୁ, ନହେଲେ ତ ଆପଣମାନେ ହେଲ୍ଦି ନାସ୍ତା। ଦେଖନ୍ତୁ, କମ୍ ତେଲ ବି ସରୁଛି, ତା ସହିତ ହେଲ୍ଦି ବି ଅଛି, ଆପଣଙ୍କ ଝଟପଟରେ ବି ବନି ବି ଯାଉଛି। ଯେହେତୁ ଆପଣଙ୍କୁ ନା ଧୋଇବାର ଟେନସନ୍ ଅଛି, ନା ବାଟିବାର ଟେନସନ୍ ଅଛି, ନା ଏରେ କ'ଣ ଝିଞ୍ଝଟ ଅଛି। ଯେତେବେଳେ ପିଲାମାନେ ଡିମାଣ୍ଡ କରିବେ ନା, ସେତେବେଳେ ଯେହେତୁ ଆପଣମାନେ ଏମିତି ବେସନ ଚକୁଳି ବନେଇକିରି ଦେଇପାରିବେ। ତ ଆପଣମାନେ ଥରେ ଏମିତି କରନ୍ତୁ, ଢେର ସାରା ଆପଣ ପରିବାର ମୋତେ ସେୟାର କରନ୍ତୁ। ତ ଚାଲନ୍ତୁ, ଚକୁଳି ତ ମୁଁ କରିସାରିଲି। ତାପରେ ଦେଖନ୍ତୁ, ଝଡ଼ିବନି ଜମା। ଆପଣମାନେ ଭାବିବେ ମସଲାଟା ଉପରେ ଦେଲେ ଝଡ଼ିଯିବ, କିନ୍ତୁ ଜମା ଝଡ଼ିବନି। ଆପଣଙ୍କର ଆଖି ସାମ୍ନାରେ ହିଁ ଯେହେତୁ ମୁଁ ନଉଟେଇବି ଆଉ ପକେଇବି। ଦେଖିପାରୁଛନ୍ତି ନା, ଚକୁଳି ଯେମିତି ଆମେ ବୁଲଉଛନ୍ତି, ସେଇ ଟାଇପ୍ର ମୁଁ ପକାଇ ନେବି, କାହିଁକିନା ମୋର ଧୁଆ ଟାୱଟା ଟିକେ ଯେହେତୁ ଅଧିକ, ପ୍ରଥମ ଭାଇଟାରେ ତେଲ ଟିକେ ପକାଉଛି। ତ ତେଲ ପୁଣି ଥରେ ପକାଇ ସାରିଲା ପରେ ଚାଲନ୍ତୁ, ମସଲାଟାକୁ ଭଲସେ ଘାଣ୍ଟି ନେବା। ଘାଣ୍ଟି ସାରିକିରି ତାପରେ ପକାଇବା। ତ ଦେଖିପାରୁଛନ୍ତି ନା, ବେସନ ଯେମିତି ଗୁଳା ରହିବନି ସେମିତି କରିବେ। ଗୁଳା ରହିଲେ ନା ଯେହେତୁ ବଟା ବି କମ୍ ଦେଖାଯିବ, ତା ସହିତ ନା ଆମର ଚକୁଳିଟା ବି ଗୁଳା ଗୁଳା ବି ରହିଯିବ। ତ ଚାଲନ୍ତୁ, ଏখাନେ ମୁଁ ପକାଇ ନେଲି। ଉପରେ ପକାଇନା ଛୋଟ ଛୋଟ, ଯେମିତି ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ, ଛୋଟ ଛୋଟ କାଟିଲେ ସେ ଉପର ପଟେ ଆମର ବେସନଟା ଯେଉଁ ଓଦା ରହୁଛି ନା, ସେ ଯେହେତୁ ପୁରା ଚିପକେଇ ନେଉଛି। ତାପରେ ଏକାନି ନଉଟେଇଲେ ଜମା ବି ଭାଙ୍ଗିବନି, ଜମା ବି ଯେହେତୁ ଆମର ଝଡ଼ିକିରି ପଡ଼ିବନି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତଳପଟ ତ ହେଇସାରିଲାନି, ନଉଟେଇକି ଦେଖେଇ ନେବି। ଦେଖିପାରୁଛନ୍ତି ନା? ଦେଖନ୍ତୁ, ଆରାମସେ ଯେମିତି ଆମେ ଯେଉଁ ଦୋସ ମାନେ ଅଣ୍ଡା କିମା ଯେମିତି ନଉଟଉଛନ୍ତି ନା, ଅଣ୍ଡା ଆମଲେଟ୍, ସେମିତି ଭାବରେ ଯେହେତୁ ଆପଣମାନେ ନଉଟେଇବେ। ତ ଅଣ୍ଡା ଆମଲେଟ୍ ଆହୁରି ଦୁଇ ହାତ କିମ୍ବା ଦୁଇ ବେଲା ଲାଗୁଛି। ଆଇନ ଜମା ବି ଦୁଇ ବେଲା ଲାଗିବନି କି ଦୁଇ ହାତ ବି ଲାଗିବନି। ମୁଁ ଅଣ୍ଡା ଖିମା କହିଆଉଥିଲି। ତ ଅଣ୍ଡା ଆମଲେଟ୍ରେ ଦେଖିପାରୁଛନ୍ତି ନା, ଯେମିତି ଆମେ ନଉଟଉଛନ୍ତି ସେଇ ଭାବରେ ନଉଟେଇ ନେବେ। ତାପରେ ବାସ୍ ତଳ ପଟରେ ଟିକେ ଝଟପଟରେ ଗରମ ହେଇସାରିଲା ମାତ୍ରେ କାଢ଼ି ନେବେ। ତ ଦେଖିପାରୁଛନ୍ତି ନା, ଆରେ କ'ଣ ଭାଙ୍ଗିବାର ଅଛି ନା କିଛି? ଯେହେତୁ ଆପଣଙ୍କର ତେଲ ମସଲା ଅଧିକ ଅଛି କି, ତ ଆପଣ ନିହାତି ଛୋଟରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ବି ପର୍ଯ୍ୟନ୍ତ ଖାଇପାରିବେ। ତ ଚାଲନ୍ତୁ, ନେକ୍ସଟ ବି ଆପଣଙ୍କୁ କରିକିରି ଆପଣଙ୍କ ସାମ୍ନାରେ ଦେଖେଇ ନେଉଛି। ତେଲ ଟିକେ ପକେଇକି ପୁଣି ଥରେ ସାଇଡ଼୍ ଭାଗରେ ପୁଣି ଥରେ ଲଗେଇ ନେବି। ଲଗେଇ ସାରିଲା ପରେ ଯେମିତି ପ୍ରଥମଟା କଲି, ସେମିତି ଦ୍ୱିତୀୟଟା କରିକିରି ଆପଣ ଦେଲେ ଆଉ ପୁଣି ଥରେ ଆଉ ଥରେ ସେୟାର କରିନେଉଛି। ଏମିତି ଗୋଟେ ଗୋଟେ କଲୁ ଆମେ ମା ଝିଅ, ଗରମ ଗରମ ଗୋଟେ ଗୋଟେ ଯେହେତୁ ଖାଇସାରିଲୁ। ତ ବହୁତ ଟେଷ୍ଟ ନାହିଁ, ୱାଓ ପରି ଟେଷ୍ଟ ହେଇଥିଲା। ଆପଣ ଏଇ ମାନେ ଚିଲାକୁ ଆପଣମାନେ ଦୋସା କରିପାରି, ମାନେ ଦୋସା ପରି ଦୋସା ନାଁ ଦେଇପାରିବେ, ନହେଲେ ତ ଚକୁଳି, ମସଲା ଚକୁଳି ବି କହିପାରିବେ, ନହେଲେ ତ ମୁଁ ଯେମିତି ଗୁଜୁରାଟରେ କହୁଛନ୍ତି, ଏଇଟା ଯେହେତୁ ବେସନ ଚିଲା। କାହିଁକିନା ତାଙ୍କେ ଏଇନେ ଝଟପଟେ ତାଙ୍କେ ଏଇନେ ମିଆଁ ବିବି ମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ତାଙ୍କ ତାଙ୍କେ ଏଇନେ ଜବ୍ କରୁଛନ୍ତି। ଘରେ ଅଲରେଡ଼ି ବୁଢ଼ା ବୁଢ଼ୀ ମାନେ ଗୋସେଇଁ ବାପା ଗୋସେଇଁ ମା' ଥିଲେ, ତାଙ୍କେ ଏଇନେ ଫଟାଫଟ ଏମିତି ଘର ଡେଲି ରୁଟିନ୍ କାମ ସାରିକିନା ଫଟାଫଟ ଏମିତି ବେସନ ଚିଲା କରିଦେଉଛନ୍ତି। ହେଲ୍ଦି ବି ରହୁଛି, ପେଟ ବି ଭରପୁର ଲାଗୁଛି। ତା ସହିତ ନା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗୁଛି। ଦେଖିପାରୁଛ ନା, କେତେ ସୁନ୍ଦର ଦେଖାଯାଉଛି। ମୁଁ ତିନି ଚାରି ଥର କହିସାରିଲିନି ୱାଉ ପରି ହେଇଛି। ସତରେ ସାଙ୍ଗମାନେ, ପୁରା ୱାଉ ପରି ହେଇଛି। ଆପଣ ଥରେ ମାତ୍ର ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ସହିତ ଯୋଡ଼ିବାକୁ ଚାହୁଁଛି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଘରର କିଛି ନୂଆ ନୂଆ ଡିଶ୍ ଆଉ କିଛି କିଛି ନୂଆ ନୂଆ ରେସିପି ନେଇକି ଆସିଯାଏ ମୋତେ ନେକ୍ସଟ ଭିଡ଼ିଓ।